ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣ ଏଠି ଦେଖିପାରୁଥିବେ, ଡିଜେ ବାଜୁଛି, ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆଉ ଗୋଟେ ଜମାଣିଆ ଗଣେଶ ପୂଜା ଭସାଣିର ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋର ଚ୍ୟାନେଲରେ ପ୍ରଥମ ହେଇଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏହି ଭସାଣିଟି ହେଉଛି ଆମ ବଳଙ୍ଗାର 76 ଘର ସାହିର ଗଣେଶ ପୂଜା ଭସାଣି। ଆପଣଙ୍କୁ ଏହି ଭିଡ଼ିଓରେ ବହୁତ ବିଭିନ୍ନ ବିଭିନ୍ନ ସ୍ଥାନରୁ ଆସିଥିବା ଡ୍ୟାନ୍ସ ଫର୍ମ ଗୁଡ଼ାକ ଦେଖିବାକୁ ମିଳିବ, ଯେମିତିକି ଗୋଟିପୁଅ ନୃତ୍ୟ, ଛଉ ଡ୍ୟାନ୍ସ ଦେଖିବାକୁ ମିଳିବ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚରର ଡ୍ୟାନ୍ସ କିଛିଟା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଦେଖନ୍ତୁ କେତେ ପ୍ରକାର ବେଶ ହେଇଛନ୍ତି ଏଠି, ସେ ବେଶରେ ଆପଣଙ୍କୁ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିବ। ମାନେ ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ମୋ ପାଇଁ ତ ଏଇ ଏକ୍ସପିରିଏନ୍ସଟା ପୁରା ଫାଷ୍ଟ ଟାଇମ୍ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଆଉ ବଳଙ୍ଗାରେ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରରେ ଗଣେଶ ପୂଜା ପାଳନ ବି କରନ୍ତି। ଆଉ ଗଣେଶ ପୂଜା ଭସାଣି ତାଙ୍କ ପାଇଁ ଗୋଟେ ପର୍ବ, ମାନେ ବହୁତ ବଡ଼ ପର୍ବଠୁ ବି କିଛି କମ୍ ନୁହଁ। ବହୁତ ବଢ଼ିଆ ସେ ଅର୍ଗାନାଇଜ୍ କରିକିନା କରିଛନ୍ତି। ବର୍ଷା ହେଇଛି, ଯେହେତୁ ବର୍ଷା ହେଇଥିବାରୁ ଟିକେ ରାସ୍ତା ଟିକେ ପାଣି ହେଇଯାଇଛି, କିନ୍ତୁ କୌଣସି ଜିନିଷରେ କିଛି ଅସୁବିଧା ହେଇନି। ଆଉ ଏଠିକାର ପ୍ରଶାସନ ସବୁ ଜିନିଷରେ ବହୁତ କୋର୍ଡ଼ିନେଟ୍ କରିକିନା ଜିନିଷ ଗୁଡ଼ିକୁ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିଛି। ସକ୍ସେସଫୁଲି ଭସାଣିର ଇଏକୁ ବହୁତ ବଢ଼ିଆ ସେ ସେମାନେ ସୁରୁଖୁରୁରେ ଶେଷ କରିଛନ୍ତି। ବଳଙ୍ଗାରେ ବହୁତ ସାରା ଗଣେଶ ପୂଜା ଆୟୋଜିତ ହେଇଥିଲା, କିନ୍ତୁ ମୋତେ ସବୁ ଗଣେଶ ପୂଜା ଆପଣଙ୍କୁ, ଗଣେଶ ପୂଜାର ଭସାଣି ଆପଣଙ୍କୁ ଦେଖାଇବା ସମ୍ଭବପର ହେଇନଥିଲା। କିନ୍ତୁ ମୁଁ ଆପଣଙ୍କୁ 76 ଘର ସାହିର ଗଣେଶ ପୂଜା ଭସାଣିଟି ଏଇଠି ଦେଖେଇଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ଏଇଠି ଦେଖୁଥିବେ ଗୋଟିପୁଅ ଡ୍ୟାନ୍ସ, ଏଇଟା ପୁରୀର ବହୁତ ଫେମସ୍ ଡ୍ୟାନ୍ସ, ଗୋଟିପୁଅ ନୃତ୍ୟ। ଏଇଟା ଦୁଇ ଜଣ ବହୁତ ସୁନ୍ଦର ଭାବେ ଏଇ ଡ୍ୟାନ୍ସଟି କରିଥିଲେ। ଆଗକୁ ଆଗକୁ ଗଲେ ଦେଖନ୍ତୁ, ଏଇଠି ବାଘ ନାଚ ହେଉଛି, ଏଇଠି କଣ୍ଢେଇ ନାଚ ହେଉଛି, ଯେଉଁଟାକି ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଆସିଥିଲା। ଛୋଟ ଛୋଟ ପିଲାମାନେ ଆକୁ ଦେଖିକି ବହୁତ ଏନ୍ଜୟ।
ଆଶା କରୁଛି ଆପଣଙ୍କୁ ୭୬ ଘର ସାହିର ଗଣେଶ ପୂଜା ଭସାଣିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସୁତିକ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଜମା। ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର।